ଚଳିତ ବର୍ଷ କୋଭିଡ କଟକଣାକୁ ଆଖି ଆଗରେ ରଖି ଦଶମ ଶ୍ରେଣୀ ପରୀକ୍ଷା ଅନଲାଇନ୍ କରାଯାଇଥିବା ବେଳେ ଅନେକ ମେଧାବୀ ଛାତ୍ରଛାତ୍ରୀ ନିଜର ଫଳାଫଳ ଉପରେ ଅସନ୍ତୁଷ୍ଟ ହୋଇ ଅଫଲାଇନ୍ରେ ପରୀକ୍ଷା ଦେବା ପାଇଁ ଦାବି କରିଥିବା ବେଳେ ସେମାନଙ୍କୁ ଅଫଲାଇନ୍ ପ୍ରଶ୍ନପତ୍ର ମାଧ୍ୟମରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଇଥିଲା। ଏନେଇ ଆସନ୍ତୁ ଦେଖିବା ଆମର ଏ ସ୍ପେଶାଲ ରିପୋର୍ଟଟି। ପ୍ରଶ୍ନପତ୍ର ଭୁଲ ବଣ୍ଟନ ହେତୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରରେ ତାଲା ପକାଇଲେ ଶିକ୍ଷାର୍ଥୀ।
ଚଳିତ ବର୍ଷ କୋଭିଡ କଟକଣାକୁ ଆଖି ଆଗରେ ରଖି ଦଶମ ଶ୍ରେଣୀ ପରୀକ୍ଷା ଅନଲାଇନ୍ କରାଯାଇଥିବା ବେଳେ ଅନେକ ମେଧାବୀ ଛାତ୍ରଛାତ୍ରୀ ନିଜର ଫଳାଫଳ ଉପରେ ଅସନ୍ତୁଷ୍ଟ ହୋଇ ଅଫଲାଇନ୍ରେ ପରୀକ୍ଷା ଦେବା ପାଇଁ ଦାବି କରିଥିବା ବେଳେ ସେମାନଙ୍କୁ ଅଫଲାଇନ୍ ପ୍ରଶ୍ନପତ୍ର ମାଧ୍ୟମରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଇଥିବା ବେଳେ ପୁରୀ ଜିଲ୍ଲା ଗୋପ ଶିକ୍ଷାମଣ୍ଡଳ ଅଧୀନରେ ଥିବା ଗୋପ ଥାନା ଅଧିକାରୀ ଗଣେଶ୍ୱରପୁର ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ମୋଟ 9ଟି ସ୍କୁଲର ମେଧାବୀ ଛାତ୍ରଛାତ୍ରୀ 22 ଜଣ ପରୀକ୍ଷା ଦେବାକୁ ଅନୁରୋଧ କରିଥିଲେ। ସେଥିରୁ 10 ଜଣ ରେଗୁଲାର ଓ 12 ଜଣ ଏକ୍ସ ରେଗୁଲାର ଦେବା ପାଇଁ ବିବେଚିତ ହୋଇ ପରୀକ୍ଷା ଦେବାକୁ ପରୀକ୍ଷା କେନ୍ଦ୍ର ଯାଇ ପରୀକ୍ଷା ଦେବା ସମୟରେ ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଥିବା ଅଧୀକ୍ଷକଙ୍କ ପ୍ରଶ୍ନପତ୍ର ଭୁଲ ବଣ୍ଟନ ହେତୁ ବର୍ତ୍ତମାନ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧାରକୁ ନେଇ ଆଜି ଛାତ୍ରଛାତ୍ରୀ ଓ ଅଭିଭାବକ ପରୀକ୍ଷା କେନ୍ଦ୍ରକୁ ତାଲା ପକାଇଲେ। ପରେ ଦୀର୍ଘ 2 ଘଣ୍ଟା ପରେ ବିଦ୍ୟାଳୟରେ ଗୋପ ପୋଲିସ ପହଞ୍ଚି ଛାତ୍ରଛାତ୍ରୀ ଏବଂ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏହା କିପରି ଜାଣିପାରିଲେ ନାହିଁ? ପ୍ରଶ୍ନପତ୍ର ରେଗୁଲାର ପିଲାଙ୍କ ପାଇଁ ନୁହେଁ ବୋଲି କଣ ପାଇଁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଖେଳୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ? କଣ ଗଣଶିକ୍ଷା ମନ୍ତ୍ରୀ ପିଲାମାନଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ? ଏ ପ୍ରଶ୍ନ ଅଭିଭାବକଙ୍କ ସହ ଗୋପ ବ୍ଲକବାସୀଙ୍କର। ଏନେଇ ପରୀକ୍ଷା ଦେଇଥିବା ସ୍କୁଲ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଶିକ୍ଷକ କୁହନ୍ତି, ଆମେ ଉପର ଅଧିକାରୀଙ୍କୁ ଜଣାଇଛୁ, ତୁରନ୍ତ ଛାତ୍ରଛାତ୍ରୀମାନେ ନ୍ୟାୟ ପାଇବେ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏପରି କାର୍ଯ୍ୟରେ ଭୁଲ କରିଛନ୍ତି ତାଙ୍କ ଉପରେ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଦୀପାଞ୍ଜଳି କାଣ୍ଡି।
କ'ଣ ହେଇଛି ବର୍ତ୍ତମାନ ସ୍କୁଲ ତାଲା ପକେଇଛନ୍ତି ଆପଣ?
ଦେଖନ୍ତୁ, ଆମେ ରେଗୁଲାର ପିଲା, ଆମକୁ ଏକ୍ସ ରେଗୁଲାର ପିଲାଙ୍କ କୋଶ୍ଚିନ୍ ପତ୍ର ଦିଆହେଇକି ଯାହାକି ଆମ କୋର୍ସରେ ହିଁ ସେଇଟା ହିଁ ନାହିଁ ବିଲକୁଲ। ସେଥିପାଇଁ ସେ କୋଶ୍ଚିନ୍ ଗୁଡ଼ାକ ପଡ଼ିଛି ନା, ତେଣୁ ଆମେ ତାକୁ ଆଟେଣ୍ଡ କରିପାରୁନୁ। ସେଥିପାଇଁ ଆମର ଏବେ ଦାବି କି ଆମେ ତ ଆମକୁ ଉପଯୁକ୍ତ ମାର୍କ ମିଳିଯାଉ।
କ'ଣ ଯଦି ଦାବି ପୂରଣ ନ ହୁଏ କ'ଣ କରିବେ?
ଆମେ ନିଶ୍ଚିନ୍ତ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଶୁଭସ୍ମିତା ସାହୁ।
କେଉଁ ସ୍କୁଲକୁ?
ଆମେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପଢ଼ୁଛୁ, ହେଲେ ଆମର ମାନେ ପ୍ରାଇଭେଟ୍ ଅନୁସାରେ ଆମେ ପରୀକ୍ଷା ଦେଇପାରୁନୁ, ଗଭର୍ଣ୍ଣମେଣ୍ଟ ଅନୁସାରେ ପରୀକ୍ଷା ଦେଉଛୁ। ନାରାୟଣୀ ବିଦ୍ୟାପୀଠ ନିର୍ଗୁଣ୍ଡି ତରଫରୁ ଆମେ ପରୀକ୍ଷା ଦେଉଛୁ।
କ'ଣ ହେଇଛି ଅସୁବିଧା ଆପଣଙ୍କର?
ସେମିତିରେ ତ ମାନେ ମାଟ୍ରିକ ପରୀକ୍ଷା ବାତିଲ ହେଲା, ତାପରେ ଆମେ ମାନେ ପଢ଼ାପତ୍ର ବନ୍ଦ କରିଦେଲୁ, ତାପରେ +2 ପାଇଁ ପଢ଼ିଲୁ କି ଅଲଗା ପାଇଁ ପଢ଼ିଲୁ। ରେଜଲ୍ଟ ବି ବାହାରିଲା ନବମ ମାର୍କ, ତାପରେ ନବମ ମାର୍କରୁ 40% ଆଉ ଦଶମ ମାର୍କରୁ 60% ବାହାରିଲା। ତାପରେ ପୁଣି ସେ ସ୍କୁଲର 4 ବର୍ଷର ରେଜଲ୍ଟ ଦେଖିଲେ, ଆମର ସେଠି ମାନେ ଲାଭ କ'ଣ ହେଲା? ଆମର ସେଠି ଲାଭ କିଛି ହେଲାନି। ଆମ ଟ୍ୟାଲେଣ୍ଟଟାକୁ ଦେଖିଲେନି, ସେ ସ୍କୁଲରେ 4 ବର୍ଷ ରେଜଲ୍ଟ ଦେଖିଲେ।
ଏବେ କ'ଣ ପାଇଁ ଧାରଣା ଦେଇଛନ୍ତି?
ସେଠି ଆମର ମାର୍କ କମିଲା ବୋଲି ତ ଆମେ ଅଧିକ ମାର୍କ ଆଶା କରିଛୁ ବୋଲି ତ ପରୀକ୍ଷା ଦେଲୁ ନା। ପରୀକ୍ଷା ଦେଲୁ, ପୁଣି ପରୀକ୍ଷାରେ ଏମିତି ପ୍ରୋବ୍ଲେମ୍ କଲେ ଆମେ କ'ଣ କରିବୁ?
କ'ଣ ପ୍ରୋବ୍ଲେମ୍ ହେଇଛି?
ଫାଷ୍ଟ ଆମକୁ ବି କହିନା, ଆମେ ବି ଜାଣିନୁ ନା। ଆମେ ମାନେ ଏକ୍ସ ରେଗୁଲାରର କୋଶ୍ଚିନ୍ ଅଲଗା ଥିବ ସାଇନ୍ସର ଆଉ ହିଷ୍ଟ୍ରି ଜିଓଗ୍ରାଫିର, ଆଉ ରେଗୁଲାର ପିଲାଙ୍କର ଅଲଗା। ଆମେ ତିନିଟା ଯାକ କୋଶ୍ଚିନ୍ ମାନେ ଏକା ସମସ୍ତଙ୍କର ଥିଲା ତ ଆମେ ପରୀକ୍ଷା ଦେଇଥିଲୁ। ତା ପରଦିନ ଏମିତି ହେଲା, ଆମେ ବି ଜାଣିନୁ। ଆମେ ଘଣ୍ଟାରେ ଟାଇମ୍ ମିଳିଛି ଆମକୁ MCQ କରିବାକୁ। ତାପରେ ଆମର ପୁଣି ସେଥିରେ କଷ୍ଟ କୋଶ୍ଚିନ୍ ଅଛି, ସହଜ କୋଶ୍ଚିନ୍ ଅଛି, ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ଅଛି ସାଇନ୍ସରେ। ଆମେ ସେଗୁଡ଼ାକ ବି କଲାବେଳକୁ ଟାଇମ୍ ମିଳିବନି। ଆମେ କେମିତି ଶୀଘ୍ର ସାରିବୁ ସେଇଟାକୁ ଦେଖିବୁ। ତାହେଲେ ଆମେ କୋଶ୍ଚିନ୍ ଉପରେ ଆମେ କେମିତି
ଲେଖା ଅଛି ନା ଏକ୍ସ ରେଗୁଲାର ବୋଲି, ଆପଣ ଜାଣିପାରିଲେନି କେମିତି? କୋଶ୍ଚିନ୍ ଦେଲା ପରେ କହିଥାନ୍ତେ।
ଲେଖା ଥିଲା, କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦଶମ ପରୀକ୍ଷା ଦେଉଛୁ ନା, ଆମେ ଏମିତି ଜାଣିନୁ ଏକ୍ସ ରେଗୁଲାର କୋଶ୍ଚିନ୍ ଅଲଗା, ରେଗୁଲାର କୋଶ୍ଚିନ୍ ଅଲଗା, ଏମିତି କିଛି ଆମେ ଜାଣିନୁ। ସେ ସାର୍ ମିସ୍ ମାନେ ବି ତ ବହୁତ ଦିନ ହେଲାଣି, ବହୁତ ବର୍ଷ ହେଲାଣି ମାନେ ପଢ଼ୁଛନ୍ତି ନା ନିରୀକ୍ଷକ ଭାବେ।
ଏବେ ଜଣେଇଲା ପରେ ସାର୍ କ'ଣ କହୁଛନ୍ତି?
ସେ ଏମିତି କହିଦେଉଛନ୍ତି, କିନ୍ତୁ ଆମେ ତାଙ୍କ ଉପରେ ବିଶ୍ୱାସ କେମିତି କରିପାରିବୁ? ଆମର ଯଦି ଇଏ ଏ ଖାତା ଯଦି ଆମର ରେଗୁଲାର ହିସାବରେ ନ ଦେଖାଯିବ, ତାହେଲେ ତ ଆମର ସାଇନ୍ସରେ ଆମେ ଫେଲ୍ ହେଇଯିବୁ।
ତମ ନାଁଟା କ'ଣ?
ସାର୍, ମୋ ନାଁ ହେଉଛି ସ୍ମାରକ ପ୍ରିୟଦର୍ଶନ ବେହେରା। ମୁଁ ସାରସ୍ୱତ ବିଦ୍ୟାପୀଠ ବୀରତୁଙ୍ଗର ଛାତ୍ର। ଆମେ ନବମ, ଆମକୁ ମାର୍କ ମିଳିଲା, ଆମେ 90% ରଖିବା ପିଲା, କିନ୍ତୁ ଆମକୁ ମାର୍କ ବୋର୍ଡ଼ ଦେଲା ଆମକୁ 50% ମାର୍କ। କିନ୍ତୁ ଆମେ ସେଥିରେ ସନ୍ତୁଷ୍ଟ ନ ହେବାରୁ ଆମେ ମାସେ ପଢ଼ି ପୁଣି ଆଉଥରେ ପରୀକ୍ଷା ଦେବାକୁ ଆସିଲୁ।
ପରୀକ୍ଷା ଦେବାକୁ ଆସିବା ପରେ ଆମର ଏଠି ହେଉଛି ପ୍ରଥମ ଦିନ ପରୀକ୍ଷା ଯେ ଭଲ ହେଲା, ଦ୍ୱିତୀୟ ଦିନ ବି ଭଲ ହେଲା, ତୃତୀୟ ଦିନ ଭଲ, କିନ୍ତୁ ଚତୁର୍ଥ ଦିନ ବେଳକୁ ଆମ ସାଇନ୍ସ ପରୀକ୍ଷାକୁ ଆମକୁ ହେଉଛି ex regular, regular question board ଦୁଇ ଭାଗ ବିଭକ୍ତ କରିଦେଲା। ବୋର୍ଡ଼ ଯେଉଁ ଦୁଇ ଭାଗ ବିଭକ୍ତ କଲା, କ'ଣ ବୋର୍ଡ଼ ବି ସ୍କୁଲକୁ ଇନଷ୍ଟ୍ରକ୍ସନ୍ ଦେବା କଥା, ସେ ସ୍କୁଲରୁ ଦେଇଛି ନା ଆମେ ସେ କଥା ଜାଣିନୁ, କିନ୍ତୁ ଆମକୁ ମିଳିଲେ ଏକ୍ସ ରେଗୁଲାର କୋଶ୍ଚିନ୍। ଆମେ ଏକ୍ସ ରେଗୁଲାର କୋଶ୍ଚିନ୍ କରିକି ଆମେ ଦେଇଦେଲୁ, କୋଶ୍ଚିନ୍ ଆନ୍ସର୍ କରି ଆମେ ସବମିଟ୍ କରିଦେଲୁ। ସବମିଟ୍ କଲା ପରେ ଆମେ ଲାଷ୍ଟ ଯେତେବେଳେ ଜାଣିଲୁ ଯେ ସେଇଟା ହେଉଛି 2014 କୋର୍ସର କୋଶ୍ଚିନ୍। ସେ 2014 କୋର୍ସ ହିସାବରେ ଯଦି ଆମ ଖାତା ଦେଖାଯାଏ, ଆମକୁ ତ କୌଣସି ହିସାବରେ ବି ମାର୍କ ମିଳିବନି। ଆମେ ତାହେଲେ ତ ସାଇନ୍ସରେ ଫେଲ୍ ହେଇଯିବୁ। ତାହେଲେ ଆମେ ଦେଇଥିଲୁ ପରୀକ୍ଷା କ'ଣ ଫେଲ୍ ହେବା ପାଇଁ? ତାହେଲେ ବୋର୍ଡ଼ କ'ଣ ଆମ ସହ ଏମିତି ଖେଳିବା ପାଇଁ, କ'ଣ ଆମକୁ ଏମିତି ପରୀକ୍ଷା କରି ଏମିତି ମନ ଇଚ୍ଛା କରିବାକୁ ଚାହୁଁଛି ନା କ'ଣ?
ଯଦି ଆପଣମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ କ'ଣ କରିବେ ଆପଣ?
ଆମେ ଦାବି ପୂରଣ ଆମେ ଯେମିତି ହେଲେ ଆନ୍ଦୋଳନ କରିବା ବାଧ୍ୟ ହେବୁ। କ'ଣ ଆମ ପିଲାଙ୍କ ଭବିଷ୍ୟତ କ'ଣ ଖେଳନା ଇଏ ନା କ'ଣ?
ପରିଚୟଟା
ମଦନ ମୋହନ ପ୍ରଧାନ।
ବର୍ତ୍ତମାନ ଯେଉଁ ଛାତ୍ର ପରୀକ୍ଷା ଦେଇକି ଆପଣଙ୍କ ତାର କ'ଣ ହେବ?
ମୋ ପୁଅ ସେ
ଆଜ୍ଞା, କ'ଣ ହେଇଛି ପିଲାର ଘଟଣା?
ଆକ୍ଚୁଆଲି ସେ ପରୀକ୍ଷା ତ ଅସନ୍ତୁଷ୍ଟ ଥାଇକରି ବର୍ତ୍ତମାନ ପରୀକ୍ଷା ଦେଲା। ସେ 80% ରଖିଥିଲା, ଆମର ତ 91% ତାର ଆଭରେଜ୍, ବର୍ତ୍ତମାନ A1 ହେବା କଥା। ସେ ପରୀକ୍ଷା ଦେଲା, ପରୀକ୍ଷାରେ ମଧ୍ୟ ସେ କହୁଛି ମଧ୍ୟ କୋର୍ସ ଆକ୍ଚୁଆଲି ବାହାରୁ କିଛି ପଡ଼ୁଛି, ପ୍ରଥମରୁ କହିଛି। ତାପରେ ସାଇନ୍ସ ଦିନ କଲା ବାପା କୋଶ୍ଚିନ୍ ମୁଁ ମଧ୍ୟ ବୁଝିପାରିଲିନି କେତେଟା କୋଶ୍ଚିନ୍। ବର୍ତ୍ତମାନ OMRରେ ତାର 50ରୁ ଆକ୍ଚୁଆଲି 48 ବର୍ତ୍ତମାନ ଶିକ୍ଷା ରହିଲା, ତାର ହିସାବରେ କାଲକୁଲେସନ୍ କରିଛି। କିନ୍ତୁ ଏବେ ବର୍ତ୍ତମାନ ସର୍ଟ ଟାଇମ୍ ଯେମିତି ଅସୁବିଧା ହେଇଛି, ଲଙ୍ଗ୍ ଟାଇମ୍ ମଧ୍ୟ ତାର ସେଇଭଳି ଅସୁବିଧା ହେଲା। ତେଣୁ ଏବେ ବର୍ତ୍ତମାନ ସେ ପରୀକ୍ଷା ଆସିଲା ପରେ ଆମେ ଯେତେବେଳେ ଦେଖିଲୁ, ନ୍ୟୁଜ୍ ଦେଖିଲୁ କଟକରେ ଇଏ ହେଇଛି, ତେଣୁ ମୁଁ ଦେଖିଲା ପରେ ଯେତେବେଳେ କୋଶ୍ଚିନ୍ ଦେଖିଲି, ଏକ୍ସ ରେଗୁଲାର 2014 ସିଲାବସ୍ର ପଡ଼ିଛି। ତେଣୁ ଯେତେବେଳେ ସାର୍ଙ୍କୁ ଫୋନ୍ କରାହେଲା, କହିଲେ ଆମେ ଜାଣିନୁ, ଗୋଟେ ଭୁଲ ହେଇଛି। ତେଣୁ ଯେଉଁ ଭୁଲଟା ବି ବର୍ତ୍ତମାନ କ୍ଷମା ନାହିଁ। ତେଣୁ ସେ ଭୁଲ ପାଇଁ ବର୍ତ୍ତମାନ ଦାୟୀ ବର୍ତ୍ତମାନ କିଏ ହେବ? ଆମ ପିଲାର ଭବିଷ୍ୟତ କ'ଣ ହେବ? ଆମେ ଏଇ ଚିନ୍ତା କରୁଛେ କଥା ଯେ ଆମକୁ ବର୍ତ୍ତମାନ ନ୍ୟାୟ କିଏ ଦେବ? ତେଣୁ ସ୍କୁଲ କର୍ତ୍ତୃପକ୍ଷ ଦିଅନ୍ତୁ କି ବର୍ତ୍ତମାନ ସେମାନେ ବୋର୍ଡ଼ କାହାର ବର୍ତ୍ତମାନ ସେମାନଙ୍କ ରିଟିନ୍ ଆକାର ଦରକାର ଆମର। ଆମେ ନହେଲେ ଏଇଠି ଅନଶନରେ ବସିବୁ।
ଗୋଟେ କଥା ହେଉଛି, ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଏଭଳି କାର୍ଯ୍ୟକ୍ରମ ହେଇଛି, କ'ଣ କହିବା ମନ୍ତ୍ରୀଙ୍କ, କ'ଣ କହିବେ?
ଆଜ୍ଞା। ତେଣୁ ମନ୍ତ୍ରୀ ଶୁଣନ୍ତୁ, ମନ୍ତ୍ରୀ ସିଏ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାର ମଧ୍ୟ ଗଣଶିକ୍ଷା ମନ୍ତ୍ରୀ, ତାଙ୍କର ଭୁଲ। ଆମେ ଯଦି ଏଇଠି ଶିକ୍ଷା ବ୍ୟବସ୍ଥା ଯେଉଁ ବର୍ତ୍ତମାନ ଯିଏ ରହିଥିଲେ, ଇନଚାର୍ଜ ରହିଥିଲେ ବା ସୁପରିଟେଣ୍ଡେଣ୍ଟ ରହିଥିଲେ, ସିଏ କ'ଣ କରୁଥିଲେ ଆକ୍ଚୁଆଲି? ସିଏ ଯେଉଁ ତାଙ୍କର ଡ୍ୟୁଟି ଥିଲା, ସିଏ ଆକ୍ଚୁଆଲି କ'ଣ ମାନେ ସେଠି ମାନେ ଅନ୍ଧ ଭଳି ଦେଖିକି ଦେଇଦେଲେ, ସେ କ'ଣ କଲେ, ସେଇଟା ଆମେ ବି ବର୍ତ୍ତମାନ ସନ୍ଦେହ ଭିତରେ ଅଛୁ। ସିଏ ବର୍ତ୍ତମାନ ସସ୍ପେଣ୍ଡ ନେଇକି ଅଛନ୍ତି ବର୍ତ୍ତମାନ। ତେଣୁ ନିଗମାନନ୍ଦର ଯିଏ ହେଡ଼ମାଷ୍ଟର ଶ୍ରଦ୍ଧା ରାୟ, ସିଏ ଅଛନ୍ତି, ସିଏ ଏବେ ଆମେ ଆପଣ ଏଇଠି ଅଛନ୍ତି, ବର୍ତ୍ତମାନ ସିଏ ବି ଗଲେଣି ତାଙ୍କର। ତେଣୁ ଏଠି କେହି ନ୍ୟାୟ ଦେବା ପାଇଁ ନାହାନ୍ତି, ଏଠି ସମସ୍ତେ ସମସ୍ତେ ଚାକିରି ଜଗିଛନ୍ତି। ତେଣୁ ଆମ ପିଲାର ଭବିଷ୍ୟତ ଆମେ ଏଇଠି ଖେଳ ଖେଳ କରାହେଲା।
ହେଇଛନ୍ତି କ'ଣ ସୂଚନା ଅଛି?
ବର୍ତ୍ତମାନ ବୋର୍ଡ଼ ଆସିକିରି ଯେଉଁ 10 ଜଣ ପିଲାଙ୍କର ଭୁଲ ହେଇଛି ତାର ରିପୋର୍ଟ ନେଇଛନ୍ତି। ବୋର୍ଡ଼ ନେଲା ପରେ କାଲି କ'ଣ ଚିନ୍ତା କରି କମିଟି ବସିଲେ କରିବେ ଜଣେ।
ନିହାତି ଗୋଟେ ଶିକ୍ଷାନୁଷ୍ଠାନରେ ଏକ୍ସ ରେଗୁଲାର ଆଉ ରେଗୁଲାର କୋଶ୍ଚିନ୍ ନିହାତି ଭାବରେ ପର୍ଯ୍ୟବେକ୍ଷକ ଜାଣିବା ଦରକାର ଯେ କିପରି ଭାବରେ ଗୋଟେ ପିଲାଙ୍କ ଜୀବନକୁ ଖେଳ କରୁଛନ୍ତି ଶିକ୍ଷକମାନେ।
ସେଇଗୋଟା ତ ଭୁଲ ବର୍ତ୍ତମାନ ହେଇଛି। ଆଉ
ତା ପାଇଁ ଦାୟୀ କିଏ?
ସାର୍ ଶୁଣନ୍ତୁ, ଶିକ୍ଷକମାନେ ଯେତେବେଳେ କୋଶ୍ଚିନ୍ ଦେଲେ, ସେମାନେ ଜାଣିଛନ୍ତି ଶିକ୍ଷକମାନେ ଯେ ଏଇଟା ରେଗୁଲାର କୋଶ୍ଚିନ୍।
ଦାୟୀ ଶିକ୍ଷକ। ବିଗତ 3 ଦିନ ଏକା କୋଶ୍ଚିନ୍ ହେଉଥିଲା ତ, ତେଣୁ ଚତୁର୍ଥ ଦିନ ନଜର ଅଣନଜରରେ କରିଦେଇଛନ୍ତି। ଭୁଲ
ସାର୍, ଗୋଟେ ଶିକ୍ଷକ ଅନନଜର କରିପାରେ, ସବୁ ଶିକ୍ଷକ ଅନନଜର କରିଦେଲେ କି?
କୋଶ୍ଚିନ୍ଟା ସମସ୍ତଙ୍କ ଯାଏନି। ଏଇଟା ସିଲ୍ଟା କ୍ଲାସ୍ ରୁମ୍ରେ ଖୋଲା ହୁଏ, ସୁପରିଟେଣ୍ଡେଣ୍ଟ ପଠାନ୍ତି କୋଶ୍ଚିନ୍ଟା ଅଫିସରୁ, ତେଣୁ କେହି ଜାଣିବାର ବାଟ ନାହିଁ କେହି କୋଶ୍ଚିନ୍।
ସାର୍, ସାଧାରଣ ଟିକେ ନା ଭୁଲ ପାଇଁକା ପିଲାଙ୍କ ଭବିଷ୍ୟତ ଉପରେ ପୁରା ଖେଳିଦେଲେ।
ଏଥିପାଇଁ ଆମେ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ସବୁ ପ୍ରକାର ଲେଖୁଛୁ, ଆମ DO ସାହେବଙ୍କୁ ଜଣେଇଛୁ। ନିଶ୍ଚିତ ଆମର ଆଶା ବିଶ୍ୱାସ ପିଲାଙ୍କ ଭବିଷ୍ୟତ ପାଇଁ ସେମାନେ ଷ୍ଟେପ୍ ନେବେ।
ସାର୍, ଯେଉଁ ଶିକ୍ଷକ ଏଭଳି କାର୍ଯ୍ୟ କରନ୍ତି, ତାଙ୍କ ପ୍ରତି କ'ଣ ଆକ୍ସନ୍ କରାଯିବ?
ସେଇଟା ଆମ ଉଚ୍ଚ କର୍ତ୍ତୃପକ୍ଷ ବୁଝିବେ।
ତେବେ ଦେଖିବାକୁ ବାକି ରହିଲା କେବେ ଏପରି ତ୍ରୁଟି କରିଥିବା ଶିକ୍ଷକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ଶିକ୍ଷା ବିଭାଗ। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।